ବେଶୀ ନଖରା ଦେଖେଇଲେ ଏ ମଦ ବୋତଲ ଭାଙ୍ଗି ସେଟା ତୋ ପେଟ ଭିତରେ ଭର୍ତ୍ତି କରିଦେବେ।
ହଁ, ସେଇଆ କର ତୁ। ମାରିଦେ ମତେ, ମାରିଦେ। ତୋ ଭଳି ମଦୁଆର ଭଉଣୀ ହବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ।
ମୋ ସାମ୍ନାରେ ମୁହଁ କାଢୁଛୁ? ମନେ ରଖ, ମୁଁ ତୋର ଭାଇ।
ଭାଇ? ତୁ ଯଦି ମୋର ଭାଇ ହେଇଥାନ୍ତୁ, ହେଲେ ସେ ଅମଣିଷ ପାଖକୁ ମତେ ରାତି କଟିବା ପାଇଁ ବାଧ୍ୟ କରିନଥାନ୍ତୁ। ତୁ ଭାଇ ନୁହେଁ, ତୁ ହଉଛୁ ଗୋଟେ ଦଲାଲ।
ହଁ, ଗୋଲାମ ନୁହେଁ, ଦଲାଲ। ଏଇ, ମୁଁ ଦଲାଲ ନୁହେଁ, ଗୋଲାମ। କେବଳ ଗୋଲାମ ସାଜିଛି କଣ ପାଇଁ ଦୀପା? ମୁଁ ନିଜ ମୋ ଇଚ୍ଛାରେ ଗୋଲାମ ସାଜିନି, କେବଳ ଗୋଲାମ ସାଜିଛି ତୋତେ ବଞ୍ଚେଇବା ପାଇଁ। ଏ ଦୀପା, ସେ ସାଇନା ମ୍ୟାଡାମର ହୁକୁମ, ତା ପୁତୁରା ସହିତ ତୁ ରାତି କାଟିବୁ। ପ୍ରତିବାଦ କଲେ ସେ ମତେ ମାରିଦେବନି ଲୋ, ମାରିଦେବ ତତେ। ଏ ଦୀପା, ତୁ କହ, ତୁ ମଲା ଶରୀରଟାକୁ ଦେଖି ମୁଁ କଣ ଜୀବନ ଧରି ରହିପାରିବି?
ଏ ଭାଇ, ମୋ କଥା ମାନ। ସେ ସାଇନା ମ୍ୟାଡାମର ଗୋଲାମ ହେଇ ରହନା ଲୋ। ସେ ପ୍ରଭାସଟା ସାଙ୍ଗରେ ସାଙ୍ଗସାଥି ହନା। ତୁ ଭଲ ବାଟକୁ ଫେରି ଆଲୋ ଭାଇ, ଭଲ ମଣିଷ ହେଇଯା ତୁ।
ଭଲ ମଣିଷ ହେଇଯିବି ଆଲୋ? ଭଲ ମଣିଷ ହେଇଗଲେ ମତେ ମଦ ଦବ କିଏ? ଏ ଦୀପା, ଏ ଦୁନିଆଟା ବଦଳି ଗଲାଣି ଲୋ ଦୀପା। ଏଠି ଭଲ ମଣିଷର କିଛି ସ୍ଥାନ ନାହିଁ। ଖରାପ ମଣିଷ ହେବା ବହୁତ ଭଲ। ତୁ ନିଜ ଇଜ୍ଜତକୁ ବିକି ହେଲେ ବଞ୍ଚିକି ରହ ଲୋ ଦୀପା।
ଛି! ତୋ ମୁହଁରୁ ଏମିତି କଥା ଶୁଣିବା ପାଇଁ ମୁଁ ମରିଗଲିନି କାହିଁକି କେଜାଣି? ମରିଗଲିନି କାହିଁକି?
ଯଦି ତତେ ଖରାପ ଲାଗୁଛି, ସେ ଜଗା ଟଲି ବାଲାର ସାନ ଭାଇ ସହିତ ପ୍ରେମ କଲା ବେଳକୁ ତ ଖରାପ ଲାଗୁନି?
ଭାଇ।
ଏ ଦୀପା, ମୁଁ ଯାହା କହୁଛି ତୁ ସେଇଆ କର, ସେଥିରେ ତୋର ମଙ୍ଗଳ ହେବ, ମୋର ବି ମଙ୍ଗଳ ହେବ। ନହେଲେ ସେ ସାଇନା ମ୍ୟାଡାମଟା ଆମ ବେକରେ ଛୁରୀ ଲଗେଇ ଦବ ଲୋ।
ମାରି ଦିଅନ୍ତୁ ସେ ଆମକୁ, ଛୁରୀ ଲଗେଇ ଦିଅନ୍ତୁ ସେ ଆମକୁ। ତୋ ଭଳି ଗୋଟେ ଅମଣିଷ ମଦୁଆର ଭଉଣୀ ହବା ଅପେକ୍ଷା ମରିଯିବା ଭଲ। ତୋ ପାଖରେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋ ପାଖରେ। ଆସୁଛି।
ଏଇ, ଏ ଦୀପା। ଏଟା କଳିଯୁଗ, କୋଉ ଶ୍ରୀକୃଷ୍ଣ ନାହାନ୍ତି। ତତେ ଅସ୍ତ୍ର
ଏ ଭାଇ।
ହ୍ୟାଲୋ।
ଏଟା ହଉଛି ମୋ ଶିକାର, ଛାଡ଼ିଦେ ତାକୁ।
ଶିକାର? ଆରେ ଭାଇ, ମଣିଷ ସିଏ, କୋଉ ପଶୁ ନୁହଁ। ରେ ଭାଇ, ତମେ ମଣିଷ ନା ଜାନୁଆର?
ମହାବଳ ବାଘ, ଯାହା ପାଟିରେ ମଣିଷର ରକ୍ତ ଲାଗିଛି, ସେ ଶିକାର ଖୋଜେ। ଛାଡ଼ିଦେ, ଛାଡ଼ିଦେ ତାକୁ।
ଏଇ ମାସ ଚାବୁକଟା ପିଠିରେ ବାଜିଗଲା ପରେ ଆପେ ଆପେ ନିଶାଟା ଉତୁରି ଯିବ।
ହେ ଭାଇ, ମତେ ବଞ୍ଚେଇ ଦିଅନ୍ତୁ, ମତେ ଏଠୁ ନେଇଯାଅ।
ଆବେ, ଯୋଉ ନାରୀକୁ ଅସମ୍ମାନ ଯିଏ କରେ ସିଏ ହଉଛି କାହାପୁରୁଷ, ଆଉ ନାରୀକି ଯିଏ ସମ୍ମାନ କରେ ସିଏ ହଉଛି ମହାପୁରୁଷ।
ହେଇ ଶୁଣ, ତତେ ଯାହା କହିବି ସେଇଆ କରିବୁ। ଯଦି ଲକ୍ଷ୍ମଣ ଗାର ଡେଇଁବାକୁ ଚେଷ୍ଟା କରୁ, ତାହେଲେ ତୋ ଭାଇ ଭଉଣୀ ଦିଟା ମରିବେ, ମରିବେ। ତୋ ଭାଇ ଭଉଣୀ ଦିଟା ମରିବେ।
ନାଇଁ! ମୋ ଭାଇ ଭଉଣୀ କିଛି ହବନି।
ଭଉଣୀ ମରିବେ, ଆରେ ମରିବେ ତୋ ଭାଇ ଭଉଣୀ। ତୋ ଭାଇ ଭଉଣୀ ମରିବେ।
ଛାଡ଼ିଦିଅ ମୋ ଭାଇକୁ, ଛାଡ଼ିଦିଅ, ଛାଡ଼ିଦିଅ। ଏ ଭାଇ, ଡାକ, ଡାକ ତୋ ଦରଦୀ ବନ୍ଧୁକୁ। ଆରେ ଡାକୁନୁ କାହିଁକି? ଆଲୋ ଡାକ, କୋଉଠି ଅଛି ତୋ ଦରଦୀ ବନ୍ଧୁ? ଆରେ ଡାକ, ଏମିତି ଚୁପ୍ ହେଇ ବସିଛୁ କାହିଁକି? ଡାକ ତୋ ଦରଦୀ ବନ୍ଧୁକୁ, ଆରେ ଡାକ।
ଏ! ସିଏ କଣ ଡାକିବ ତା ଦରଦୀ ବନ୍ଧୁ? ଆରେ ତୁ ଡାକ, ଆରେ ଡାକ, ଡାକ ତୋ ଦରିଆ କୂଳ ଦରଦୀ ବନ୍ଧୁ। ଡାକ, ତୋ ସାହାଯ୍ୟ କରିବ। ଆରେ ଡାକ ବେ। ଆରେ ଡାକ। ଆରେ ଡାକ ତୋ ଦରିଆ କୂଳ ଦରଦୀ।
ଭାଇ, ଡାକ ଲୋ ଭାଇ, ଡାକ। ମୋ ଅବସ୍ଥା କଣ ହବ କହିଲୁ?
ଆରେ ଡାକ, ଡାକ ତୋ ଦରିଆ କୂଳ ଦରଦୀ ବନ୍ଧୁ। ଆରେ ନହେଲେ ଏଠି ମାରିଦେବି ତତେ।
ଡାକ ତୋ ଦରିଆ କୂଳର
ଆରେ ଡାକ ତୋ ଦରିଆ କୂଳ ଦରଦୀ ବନ୍ଧୁ କୋଉଠି ଆସ, ତତେ ପୁଣି ସାହାଯ୍ୟ କରିବ। ଆରେ ଡାକ, ଆରେ ଡାକ ବେ।
ମୁଁ ବଞ୍ଚେଇବି ତାକୁ। ଆରେ କୁଳାଙ୍ଗାର, ଏ କଣ କରୁଛୁ? କଣ କରୁଛୁ ତୁ? ଆରେ ମା ଥାଉ ଥାଉ ତା ମା ଆଖି ଆଗରେ କୋଉ ପୁଅକୁ ଯେ ମାରିଛି, କୋଉଠି ଶିଖିଛୁ ତୁ କହିଲୁ? ହଁ, କୋଉଠି ଶିଖିଛୁ ତୁ? ଆରେ ପୁଅ ପାଦରେ କଣ୍ଟା ଫୁଟିବା ପୂର୍ବରୁ ପ୍ରଥମେ ତା କଣ୍ଟା ତା ମା ପାଦକୁ ଆଘାତ କରିଥାଏ।
ମୁଁ ଠିଆ ହେଇଛି, ତୁ ମୋ ପୁଅକୁ ମାରିବୁ?
ମା, ଗୋଲାମଟିଏ ବାବୁ, ଗୋଲାମଟିଏ। ହାତ ଉଠେଇବି କି ମାଡ଼ ମାରିବିନି ବାବୁ, ହେଲେ ଗୋଲାମ ହେଲେ ବି ଗୋଟେ ମଣିଷ ବାବୁ। ମୋର ବି ଗୋଟେ ମନ ଅଛି ବାବୁ। ସେଇ ମନର ହୃଦୟ ନେଇ ଆଜି ଅନୁରୋଧ କରୁଛି ବାବୁ, ମା ସିଏ, ମା ଉପରକୁ ହାତ ଉଠାନ୍ତୁନି ବାବୁ। କାହିଁକି ନା ସିଏ ହଉଛି ମା, ଯିଏ ନିଜ ପେଟରେ ଛୁଆକୁ 10 ମାସ 10 ଦିନ ଗର୍ଭରେ ରଖି ଗୋଇଠା ମାଡ଼ ଖାଇ ହସି ହସି କହୁଥାଏ, ଶାନ୍ତିରେ ଥାରେ ଧନ, ଖୁସିରେ ଥା ତୁ। ତାକୁ ହିଁ ମା କହନ୍ତି ବାବୁ। ସିଏ ହଉଛି ମା। ସିଏ ପିଲାଟି ଜନ୍ମ ହେଲା ପୂର୍ବରୁ ନିଜ ଛାତିରେ ତା ଖାଦ୍ୟ ବହୁତ ପୂର୍ବରୁ ରଖିଥାଏ, ତାକୁ ହିଁ ମା କହନ୍ତି ବାବୁ। ଆପଣଙ୍କୁ ନେହୁରା ହଉଛି ବାବୁ, ମା ଉପରକୁ କେବେ ହାତ ଉଠାନ୍ତୁନି। ମା ସିଏ, ମା ଉପରକୁ ହାତ ଉଠାନ୍ତୁନି ବାବୁ।
ମା ଉପରକୁ ହାତ ଉଠାଇବିନି।
ଆପଣଙ୍କର ଯଦି ନିହାତି ମାଡ଼ ମାରିବାର ଅଛି, ତାହେଲେ ମୁଁ ପିଠି ଦେଖି ଦଉଛି ବାବୁ। ମତେ ମାରନ୍ତୁ, ମତେ ମାରନ୍ତୁ ବାବୁ, ମତେ ମାରନ୍ତୁ, ହେଲେ ମା ଉପରକୁ ହାତ ଉଠାନ୍ତୁନି ବାବୁ।
ଆରେ ମା ଥାଉ ଥାଉ ତା ମା ଆଖି ଆଗରେ କୋଉ ପୁଅକୁ କିଏ ମାରିଛି ସେଟା କୋଉଠି ଶୁଣିଛୁ କିରେ କୁଳାଙ୍ଗାର? ଆରେ ତୁ ଭୁଲି ଯାଉଛୁ, ତୋ ପୁଅ ପାଦରେ କଣ୍ଟା ପଶିଗଲେ ତା ପୂର୍ବରୁ ତା ମା ପାଦକୁ କଣ୍ଟା ଆଘାତ କରିଥାଏ। ମୁଁ ଠିଆ ହେଇଛି, ତୁ କେମିତି ମାରିବୁ ମୋ ପୁଅକୁ? ମୁଁ ବି ଦେଖିବି।
ଏ ମା, ଆଜି ଗୋଟେ ପୁଅ ତା ମାକୁ ପଚାରୁଛି, ସତ କହିଲୁ ମା, ଆଜି କହିଦେ, ତୁ ପ୍ରତି ମୁହୂର୍ତ୍ତରେ ମୋ ପଛେ ପଛେ ଅଛୁ, ଭଲରେ ମନ୍ଦରେ ଦୁଃଖରେ ସୁଖରେ ତୁ ମୋ ସାଥିରେ ଅଛୁ। ଆଜି କହିଦେ ମା, ମୁଁ ତୋର କିଏ?
ଶବରୀ ମା। କହିଲୁ ତୁ ମୋ ରାମ, ମୁଁ ତ ଶବରୀ ମା। ଧରିନେ ତୁ ମୋ ଜଗନ୍ନାଥ, ଆଉ ମୁଁ ଗୁଣ୍ଡୁଚି ମା। ଜଗାରେ, ଆରେ ତତେ ମୋ ଆଖି ସାମ୍ନାରେ କିଏ ମାରିବ? ମୁଁ କେମିତି ସହିବି ରେ ଧନ, ମୁଁ କେମିତି ସହିବି? ହେ ଜଗା, ତୁ ମତେ ମା ବୋଲି ଭଲ ପାଉଛୁ ନା? ତୁ ମତେ ମା ବୋଲି ଭଲ ପାଉଛୁ ନା?
ହଁ ମା, ମୁଁ ତୋତେ ବହୁତ ଭଲ ପାଇଲୋ ମା।
ତାହେଲେ ଏ ମା ତତେ କଥା ଦଉଛି, ଏ ରାକ୍ଷସ କଥା ମୁଁ ବୁଝିବି।
ନାଇଁ ମା,
ଶୁଣ, ତୁ ତୋ ଭଉଣୀକୁ ନେଇ ଏଇଠୁ ପଳେଇ ଯା। ଯା, ତୁ ଏ ଝିଅଟାକୁ ନେଇ ଏଇଠୁ ପଳେଇ ଯା।
ନାଇଁ ମା, ନାଇଁ ମା, ମୁଁ ତମକୁ ଛାଡି କୁଆଡେ ଯିବିନି।
ଆରେ କହୁଛି ପରା ଜଗା, ତୁ ଏଇଠୁ ପଳେଇ ଯା। ଜଗା କହୁଛି ମୁଁ ତତେ, ଏଇଠୁ ପଳା।
ନାଇଁ ମା, ମୁଁ ତମକୁ ଛାଡି କୁଆଡେ ଯିବି?
ଜଗା, ମୁଁ ତତେ କହୁଛି ଏଇଠୁ ପଳା, ତତେ ତୋ ମା ରାମ ରାମ।
ଠିଆ ହ ସେଠି। ଏ ତୁ କହ, ମୁଁ ତୋର କିଏ? ମୁଁ ତୋର କିଏ?
ତୁ ମୋ ବଡ ପୁଅ।
ମୁଁ ଯଦି ତୋର ବଡ ପୁଅ,
ତୁ ଯେମିତି ମୋ ପୁଅ, ଆଦର୍ଶ ଯେମିତି ମୋ ପୁଅ, ଆଉ ସେ ଗୁଲାମଟା ବି ଠିକ ସେମିତି ମୋର ଆଉ ଗୋଟେ ପୁଅ।
ମରିବ ତମେ ଦି ଜଣ ଯାକ ମରିବ। ତା ପୂର୍ବରୁ ମରିବ ତମ ସାନ ପୁଅ ଆଦର୍ଶ।
ନାଇଁ।
ଆସ ବେ, ଆସ। ଆଉ ଆଦର୍ଶ ନ ମରିଲେ ଶାମୁକା ମୋର ହବନି।
ଶାମୁକା ହଉଛି ଆଦର୍ଶର ପ୍ରଥମ ପ୍ରେମ। ଆଉ କିଏ କାହାର ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେ ନା, କେବେ ବି ଭୁଲି ପାରେ ନା। ମାରିଦେବି, ମାରିଦେବି, ମାରିଦେବି। ଆଦର୍ଶ ଯେତେବେଳେ ଘରକୁ ଆସିବ, ଫାଷ୍ଟ ସେ ଖୋଜିବ ଶାମୁକାକୁ। ଆଉ କେବେ କେବେ ଆଦର୍ଶ ଶାମୁକାକୁ ଭୁଲି ପାରିବନି। ଆଉ ମୋ ଛାତିରେ ନିଆଁ ଜଳିବ, ନିଆଁ ମରିବ ତା ପୂର୍ବରୁ ମରିବ ମୋ ସାନ ପୁଅ ଆଦର୍ଶ। ତା ପୂର୍ବରୁ ଆଦର୍ଶ ମାରିବ ତମେ ଦି ଜଣ।
ନାଇଁ, ତୁ ସେମିତି କହନା, ତୁ ସେମିତି କହନା।
ହଁ, ମାରିବ ତମେ, ତମେ ମାରିବ ଆଦର୍ଶକୁ।
ସେମିତି କହନା ରେ, ତୁ ସେମିତି। ଶୋଷ ଲାଗିଲାଣି, ଶୋଷ ଲାଗିଲାଣି। ପାଣି ଟିକେ ଦେ, ପାଣି ଟିକେ ଦେ, ଶୋଷ ଲାଗିଲାଣି, ପାଣି ଟିକେ ଦେ।
କାହିଁକି ବେ?
କେବଳ ତୋରି ପାଇଁ।
କଣ କହିଲୁ? ମୋରି ପାଇଁ ମାରୁଥିଲୁ ତୁ?
ହଁ, ତୋରି ପାଇଁ।
ଏ ବାବା, ତୁ କିଛି କହନା।
କିଛି କହନା।
ତୁ ରହ ବୋଉ, ଅଡୁଆ ସୂତାର ଗଣ୍ଠିଟାକୁ ଆଜି ମତେ ଫିଟେଇବାକୁ ଦେ। ଏଠି କାହାରି କିଛି କରିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ମୁଁ କରିବି। କାହିଁ ମାରୁଥିଲୁ?
ଆରେ, ତୁ କରିବୁ ସମସ୍ୟାର ସମାଧାନ?
ହଁ।
ତୁ କରିବୁ?
ହଁ, ମୁଁ କରିବି।
ବାପା ମାକୁ ବୁଝେଇ କହ, ମୁଁ ଯାହା କହିବି ସେ ସେୟା କରିବେ। ଆରେ, ବୁଝେଇ କହ।
ତୁ ସେମିତି କହନା ରେ, ତୁ ସେମିତି କହନା।
ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା କାଶିଏ ବିପଦ ତରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ନାଇଁ, ତୁ ଏ ଘର ଛାଡି ଚାଲିଯା, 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 ଚାଲିଯା।
ଏ ସମୟ, ତୁ ତ ଅଣଲେଉଟା ବାଟରୁ ଥରେ ଲେଉଟି ଆସିଦେ। ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣ କୋଟି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଭରତକୁ କହୁଛି, ତୁ ଘର ଛାଡି ଚାଲିଯା।
ଏ, ତୁ ଘର ଛାଡି ଯିବୁ ନା ଆତ୍ମହତ୍ୟା କରିବୁ? ଏ, ଘର ଛାଡି ଚାଲିଯା।
ହେ ପ୍ରକାଶ।
ଏ, ଘର ଛାଡି ଚାଲିଯା କହୁଛି।
ପିତାମାତାଙ୍କର ମଧୁର ମିଳନରୁ ମୋ ଶରୀରର ସୃଷ୍ଟି। ଯଦି ମୋ ବାପା ମାଙ୍କ ଲାଗି ମୋ ଶରୀରଟା ସହାୟ ହେଇଯାଏ, ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି? ରାଜି ଭାଇ, ତୋ କଥାରେ ମୁଁ ରାଜି।
ଆକାଶଠୁ ବଡ଼ ବାପା, ପୃଥିବୀଠୁ ମା, ବାପା ମା ପାଇଁ ସିନା ଏ ଦୁନିଆ। ଓ ରାମଚନ୍ଦ୍ର ସାଜି ପିତୃ ସତ୍ୟ ପାଳିବି, ମାଲ ତ ସୁଖ ପାଇଁ ଲୁହ ପିଇବି। ତୁମରି ସେବାରେ ଯାଉ ମୋ ଜୀବନ, ବଥା ଯାଉ ପଛେ ରହୁ ମୋ ବଚନ। ସ୍ନେହମୟୀ ଜନନୀ ଲୋ, କାହିଁକି ତୁ କାନ୍ଦୁ? ମୋ ପାଇଁ ସାହାତା ଜଗତ ବନ୍ଧୁ, ମୋ ପାଇଁ ସାହାତା ଜଗତ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ସାନ ଭାଇ, ତୁ କି ଡିସିସନ ନେଲୁ?
ମୁଁ କିଛି ଡିସିସନ ନେଇପାରୁନି ଶାମୁକା।
ମାନେ?
କାରଣ ଆମ ବଡ ଭାଇ ଆମ ଫେରିବା ବାଟକୁ ଅନେଇ ବସିଛି।
ତାହେଲେ ଆଉ ଲେଟ୍ କରୁଛୁ କାହିଁକି? ଚାଲ, ଆମେ ଆମ ବଡ଼ ଭାଇ ପାଖକୁ ଫେରିଯିବା। ଆସ ଭାଇ, ଆସ।
ମୁଁ ଯିବିନି କି ତତେ ବି ଯିବାକୁ ଦେବିନି।
ଶୁଣ ଭାଇ, ଆଜି ପର୍ଯ୍ୟନ୍ତ ତୁ ଯାହା କହିଛୁ ମୁଁ ସବୁ ଶୁଣିଛି। ତୁ ସେଦିନ ମତେ କହିଲୁ ମୁଁ ଆଦର୍ଶ ସହିତ ପ୍ରତାରଣା କଲି, ହେଲେ ମୁଁ ତତେ ହାତ ଯୋଡୁଛି ଭାଇ, ମୁଁ ଯାହା ବି ହେଲେ ମୋ ବଡ଼ ଭାଇ ପାଖକୁ ଯିବି, ମୁଁ ନିଶ୍ଚୟ ଯିବି। ଆଉ ଗୋଟେ କଥା ତୁ ମନେ ରଖିଛୁ, ମୁଁ ହଉଛି ଡିଷ୍ଟ୍ରିକ୍ଟର କଲେକ୍ଟର, ତୋ ସାନ ଭଉଣୀ ନୁହେଁ। This is my order. ଚାଲ ଚାଲ ଚାଲ।
କୁଆଡ଼େ ବାହାରିଲ? କଣ ସେ ଜଗା ଟଲିବାଲା ପାଖକୁ?
ମୋ ବଡ଼
ଚୁପ୍, ଏକଦମ ଚୁପ୍। ଜାଣିଥିଲି କଥାଟା, ମୁଁ ଭଲ ଭାବରେ ଜାଣିଥିଲି ତମେ ଦି ଜଣ ଆଇନର ବର୍ଦ୍ଦି ପିନ୍ଧି ସାରିଲା ପରେ ନିଶ୍ଚୟ ମତେ ଚୋଟ ମାରିବ। ଖାସ୍ ସେଇଥିପାଇଁ ତୋ ଭାଇର ବାହାଘର ଗୋଲାମ ହରିବୋଲର ଭଉଣୀ ସାଙ୍ଗରେ କରିଛି। ତାକୁ ଏବେ ଏଇ ମୁହୂର୍ତ୍ତରେ କହିବି ଥାନାକୁ ଯିବ, ସିଧାସଳଖ କହିବ ତୋ ଭାଇ ତା ଭଉଣୀକି ଭଲ ପାଇ ବାହା ହେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଛି। ତାପରେ କଥାଟାକୁ ମୁଁ ମିଡିଆରେ ଏମିତି ଫ୍ଲାସ୍ କରିବି, ସବୁଦିନ ପାଇଁ ତୋ ସାନ ଭାଇ କି ଜେଲ ହେଇଛି।
ନାଇଁ।
ଆଉ ବାକି ରହିଲା ତୋ ବଡ ଭାଇ, ତୋ ବଡ ଭାଇର ତଣ୍ଟିଟାକୁ କାଟି ବିଚ୍ ରାସ୍ତାର ଷ୍ଟ୍ରିଟ୍ ଲାଇଟରେ ଝୁଲେଇ ଦେବି।
ନାଇଁ madam.
Yes, I do it.
ନାଇଁ ମ୍ୟାଡାମ, ଆପଣ କହିବେ ଯଦି ମୋ ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଥୋଇଦେବି, ହେଲେ ଆମ ବଡ ଭାଇର କିଛି କ୍ଷତି କରନ୍ତୁନି ମ୍ୟାଡାମ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ମୋ ବଡ଼ ଭାଇ ନଥିଲେ ଏ ଟଙ୍କା ପଇସା ଆମର କଣ ହବ? ଆମେ ଏସପି କଲେକ୍ଟର ଦେଖି ଏସବୁକୁ ଦେଖି କିଏ ଖୁସି ହବ? ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି ମ୍ୟାଡ଼ାମ।
ଆପଣ କହିବେ ଯଦି ଆମେ ଦି ଜଣ ଚାକିରିରୁ ରିଜାଇନ ଦେଇଦେବୁ, ଆପଣଙ୍କର ଗୋଲାମ ହେଇଯିବୁ, ହେଲେ ଆଜି ଦିନକ ପାଇଁ ଆମ ବଡ ଭାଇକୁ ଦେଖିବାକୁ ଟିକେ ସୁଯୋଗ ଦିଅନ୍ତୁ ମ୍ୟାଡାମ।
No, never. ତମେ ସେ ଜଗା ଟଲିବାଲାକୁ ଦେଖା କରିପାରିବନି କି ତା ଛାଇ ତମ ଉପରେ ପଡ଼ିବାକୁ କେବେ ନୁହଁ। କେବଳ ସେଇଥିପାଇଁ ମୋ ପୁତୁରା ସହିତ ମୁଁ ତୋ ବାହାଘର କରିବି, ଆଉ ତୋ ଭାଇକି ଗୁଲାମ ହରିବୋଲର ଭଉଣୀ ସହିତ ବାହାଘର କରିବି। କାହିଁକି ନା ମୁଁ ଭଲ ରକମ ଜାଣିଛି, ସେ ଜଗା ଟଲିବାଲା ମନେ ମନେ ଆଶା ବାନ୍ଧି ବସିଛି, ତା ଭଉଣୀ ଏସପି ହବ, ତା ଭାଇ କଲେକ୍ଟର ହବ, ସିଏ ଗାଁ ରାସ୍ତାରେ ଛାତି ଫୁଲେଇ ବାଟ ଚାଲିବ। ହଁ, ସେଇଟା ମୁଁ କେବେ କରେଇଦେବି। ଭାଙ୍ଗିବ ତା ଆଶା, ନିଶ୍ଚିତ ଭାଙ୍ଗିବ। ତା ଆଶା ଭାଙ୍ଗିଲେ ସେ ବୁଝିବ କଷ୍ଟଟା କେମିତି ହୁଏ। କାନ୍ଦିବ ସିଏ, ଆଉ ତା କାନ୍ଦିବା ଦେଖି ତମେ ଭାଇ ଭଉଣୀ ଦି ଜଣ ଯାକ କାନ୍ଦିବ, ଦି ଜଣ ଯାକ କାନ୍ଦିବ ତମେ।
ମ୍ୟାଡ଼ାମ, ଆପଣ ଏମିତି କଣ କହୁଛନ୍ତି? ଦେଖ, ମୋ ଭାଇର କିଛି
ଚୁପ୍, ଏକଦମ ଚୁପ୍। ସବୁ ପରେ ବି ତମମାନଙ୍କ ମନେ ରଖିବା ଉଚିତ, ମୁଁ ସାଇନା, ଡେଞ୍ଜର ସାଇନା। ହସିଲେ ସୁଇଟ୍ ହସିନା, ରାଗିଲେ ନାଗିନା।
କୂଳରେ ଥାଇ ମା ଦେଖୁଛି, କୁମ୍ଭୀରଟା ବଡ ପାଟି ଆଁ କରି ତା ପୁଅ ଆଡକୁ ମାଡି ଆସୁଛି। ପୁଅ ଡାକୁଛି, ମା ଲୋ, ମତେ ବାବାଜୀ କରିଦେ, କୁମ୍ଭୀରଟା ଫେରିଯିବ।
ମା ଆଖିରେ କଷ୍ଟ, ପୁଅକୁ ବାବାଜୀ ନ କରିଲେ ଏ କୁମ୍ଭୀରଟା ତାକୁ ଖାଇଯିବ, ଆଉ ପୁଅକୁ ବାବାଜୀ କରିଦେ, ପୁଅଟା ତା ମା ପାଖରୁ ଦୂରେଇ ଯିବ।
ଛାତିରେ ପଥର ରଖି ମା ଘୋଷଣା କଲା, ମୁଁ ତତେ ବାବାଜୀ କରିଦେଲି ରେ ପୁଅ, ତୁ ପଛେ ମୋର ହେଇ ନ ରହ, ହେଲେ ତୁ ଯୋଉଠି ରହ ବଞ୍ଚିକି ରହ।
ଏ ସାନ ଭାଇ, ସାନ ଭାଇ, ଆମ ଭାଇ ପଛେ ଆମର ନ ହଉ, ହେଲେ ସେ ଯୋଉଠି ରହୁ ବଞ୍ଚିକି ଥାଉ, ବଞ୍ଚିକି ଥାଉ, ସେ ବଞ୍ଚିକି ଥାଉ, ବଞ୍ଚିକି ଥାଉ।
ଲୋ ହେଇଲୋ ସାଗର ଭାଇ, ଶାମୁକା ଦିଦି, ତମେ ଦି ଜଣ ଏଠି? ମୁଁ ଷ୍ଟେସନ ସାରା ଖୋଜି ଖୋଜି ପୁରା ନାକେ ଦମ। ଏରେ ଜଗା ଭାଇ, ଜଗା ଭାଇ, ଆରେ ଏଇଆଡ଼େ ଟିକେ ବୁଲୁ। ଏଇଲୋ। ଏ ସାଗର ଭାଇ, ତୁ ନା ପୋଲିସ ଷ୍ଟେସନରେ କଣ ଲାଗୁଛୁ ମୋ? ଏ ଶାମୁକା ଦିଦି, ତୁ ଶାଢୀ ପିନ୍ଧିଲେ ନା ପୁରା ଅଲଗା ପ୍ରକାର ଲାଗୁଛୁ। ଏ ଜଗାଇ, ଏ ଜଗାଇ, ଆରେ ଶୀଘ୍ର ଆସେ, ଦେଖିବୁ। ଏ ଜଗା ଭାଇ, ତୁ ଚିହ୍ନି ପାରୁଛୁ? ମୁଁ ଯେତେବେଳେ ଫାଷ୍ଟ ଦେଖିଲି ମୁଁ ଚିହ୍ନି ପାରିଲିନି। ଇଏ ହଉଛି ତୋ ହୁଣ୍ଡା ସାଗର, ଇଏ ତୋ ହୁଣ୍ଡି।
ଆବେ ନାଇଁ ବେ, ସେମାନେ ଆଉ ହୁଣ୍ଡା ହୁଣ୍ଡି ହେଇକି ନାହାନ୍ତି। ମୋ ସାଗର ଏସପି ହେଇଛି ଆଉ ମୋ ହୁଣ୍ଡି ଶାମୁକା କଲେକ୍ଟର ହେଇଯାଇଛି।
କଲେକ୍ଟର।
ଆରେ ଆଜି ହାତୀ ତାଙ୍କ ଉପରେ ସୁନା କଳସ ଢାଳିଛି। ହେ ଜଗନ୍ନାଥ, ସବୁ ତୋର ଇଚ୍ଛା ପ୍ରଭୁ, ସବୁ ତୋର ଇଚ୍ଛା। ମୋ ଜୀବନର କଳସୀକୁ ତୁ ଏତେ ପରିପୂର୍ଣ୍ଣ କରିଦେଲୁ ଯେ ମୁଁ ତୋତେ କେବେ କିଛି ମାଗିବିନି ରେ ବନ୍ଧୁ, ତୋତେ କେବେ କିଛି ମାଗିବିନି ଆଉ କହିବିନି ତୁ ମତେ କିଛି ଦେଇନୁ ବୋଲି। ତୁ ମୋର ସତରେ ଦରିଆ କୂଳର ଦରଦୀ ବନ୍ଧୁରେ, ତୋତେ କୋଟି କୋଟି ନମସ୍କାର।
ସିଏ ତ ଦରିଆ କୂଳର ଦରଦୀ ବନ୍ଧୁ ନୁହେଁ ଲୋ ଭାଇ, ବରଂ କହ ଦରିଆ କୂଳର ବେଦରଦୀ ବନ୍ଧୁ। ସିଏ ସିନା ତୋ କଥାକୁ କାଟି ନ ପାରି ତୋ ଭାଇକୁ ଏସପି, ତୋ ଭଉଣୀକୁ କଲେକ୍ଟର ସଜେଇ ଦେଇଛି, ହେଲେ ସବୁଦିନ ପାଇଁ ସେ ତୋ ପାଖରୁ ସେମାନଙ୍କୁ ଦୂରେଇ ଦେଇଛି।
ତୋ ବନ୍ଧୁର ହୃଦୟ ବୋଲି କିଛି ନାହିଁ ଲୋ ଭାଇ। ଏଇ ତୋ ବନ୍ଧୁଟା ହୃଦୟହୀନଟା, ଏ ହୃଦୟହୀନଟା ସେ।
ଆରେ ଜଗାରେ, ଭୋକ ଉପାସରେ ଆଉଟୁ ପାଉଟୁ ହଉଥିଲି। ଅନେକ ଥର ତତେ ଗାଳି କରିଛି ରେ, ଗାଳି କରିଛି ତତେ, ଅନେକ ଥର କହିଛି ମତେ କ୍ଷମା କରିଦେବୁ ରେ ଜଗା, ଆଉ କେବେ ବି କହିବିନି ତୁ ମତେ କିଛି ଦେଇନୁ ବୋଲି, କେବେ ବି କହିବିନି। ଏଇ ଗରିବ ଟଲିବାଲାର ମୁଣ୍ଡଟାକୁ ତୁ ଉଚ୍ଚା କରିଦେଇଛୁ ରେ ଜଗା। ଆଜି ଯୋଉମାନେ ମତେ ପରିହାସ କରୁଥିଲେ, ଥଟ୍ଟା କରୁଥିଲେ, ସେଇମାନଙ୍କୁ ଡାକି କହିବି, ଦେଖ ରେ ଦେଖ, ମୋ ସାଗର ଏସପି ହେଇଛି ଆଉ ମୋ ଶାମୁକା କଲେକ୍ଟର ହେଇଯାଇଛି।
ଆସନ୍ତୁ ମ୍ୟାଡାମ, ଲେଟ୍ ହଉଛି।
ହ୍ୟାଲୋ ଏଉଣ୍ଡି, ଏଇ ଆରେ କୁଆଡ଼େ ଯାଉଛ ତମମାନେ? ବା ଚାକିରି କଲା ପରେ ଘରକୁ ଯିବ, କୁଆଡ଼େ ଯାଉଛ ତମମାନେ?
ହାତ ଛାଡ଼ନ୍ତୁ, ହାତ ଛାଡ଼। ମିଷ୍ଟର ଏସପି, ଏସବୁ କଣ ହଉଛି?
ଏଇ ମ୍ୟାଡାମ, ହାତ ଛାଡ଼।
ଆରେ ମୁଁ ଠିକ ଜାଣିଛି ତମମାନେ ମୋ ସହିତ ମଜା କରୁଛ। ଆରେ ଥରଟେ ଏମିତି ମୋ ସହିତ ମଜା କରୁଥିଲ ବୋଲି ତମମାନେ ଧରା ପଡ଼ିଥିଲ। ଆରେ ସାଗର, ଆରେ ବଡ଼ ଭାଇ ସହିତ ଏମିତି ଥଟ୍ଟା କରନ୍ତି? ଆଁ ଅନେଇଲୁ, ତୋତେ ଦି ଚଟକଣି ଦରକାର। ତମମାନେ ଭାବୁଛ ପାଠ ସାଠ ପଢିଗଲ ବୋଲି କି ବଡ଼ ଭାଇର କିଛି ଖାତିର ନାହିଁ? ଆଁ ସାଗର, ତତେ କହିଲି ମାନେ ତୁ କାନ ଧରିବୁ, ତୋତେ ଶୁଭୁନି? ହ୍ୟାଲୋ ଏ ହୁଣ୍ଡି, କାନ୍ଦ। ବଡ଼ ଭାଇ କହୁଛି ମାନେ ତୁ କାନ ଧରିବୁ, ନହେଲେ ଦି ଚାପୁଡ଼ା ଦେବି।
ହାତ ଛାଡ଼, ହାତ ଛାଡ଼। ମିଷ୍ଟର ଏସପି, କଣ ହଉଛି ଏସବୁ?
ଏଇ ମ୍ୟାଡାମ, ହାତ ଛାଡ଼।
ହାତ ଛାଡ଼।
ଆବେ ମ୍ୟାଡାମ, ହାତ ଛାଡ଼। How dare you the madam collector? You bloody nasty man! What the hell are you doing? I take it out! I so fast to get out!
ତୁ ହଉଛୁ ସାମାନ୍ୟ ଟଲିବାଲା ଆଉ ମୁଁ ହଉଛି ଡିଷ୍ଟ୍ରିକ୍ଟର କଲେକ୍ଟର। ମୋ ସହିତ ଦେଖା କରିବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡେ, ଆଉ ତୁ ସାମାନ୍ୟ ଟଲିବାଲା ହେଇକି।
ଏ ଶାମୁକା ଦିଦି, ତୁ କାହାକୁ ଟଲିବାଲା କହୁଛୁ? ଯେ ଖରା ବର୍ଷାକୁ ଖାତିର ନ କରି ତମ ଦିଟାକୁ ଏଡ଼ିଟାରୁ ଏଡ଼ିଟେ କଲା, ତୁ ତାକୁ ମାମୁଲି ଟଲିବାଲା କହୁଛୁ? ତମେ ଦିଟା ମରିବ ବେ। ଏ ଶୁଣ, ମୋ ଜଗା ଭାଇକୁ ଟିକେ ବି ଦୁଃଖ ଦିଅ, ସେ ଦୁଃଖରେ ତମେ ଦିଟାକ ମରିବ। ଏ ମୋ ଜଗା ଭାଇକୁ ଟିକେ ବି ଲୁହ ବହିଲେ ସେ ଲୁହରେ ତମେ ଧୋଇ ହେଇ ମରିବ ବେ। ତମେ ମରିବ, ମରିବ ବେ, ମରିବ, ମରିବ ବେ, ମରିବ।
ମାର, ଆହୁରି ମାର, ଏଇଟାକୁ ମାରୁ ମାରୁ ହାଡ଼ ଗୋଡ଼।
ଏଇ!
ମାରିଦିଅ ମତେ, ମାରିଦିଅ। ମୋ ଆଗରେ ମୋ ଜଗା ଭାଇକି ତମେ ଟଲି ବାଲା କହିବ? ମୁଁ ସହିପାରିବିନି ବେ, ମୁଁ ସହିପାରିବିନି। ଏ ବେଇମାନ, ଆରେ ତୁ ଚାକିରି ପାଉ ପାଉ ସବୁ ଭୁଲିଗଲୁ। ଆରେ ମୋ ପାଇଁ ତମେ ମାମୁଲି ଟଲି ବାଲା କହୁଛ? ଆରେ ଜଗା ଭାଇ ମୋ ପାଇଁ ମାମୁଲି ଟଲି ବାଲା ନୁହଁ ରେ, ସ୍ୱୟଂ ଜଗତର ନାଥ ଜଗନ୍ନାଥ। ମୋ କାଳିଆ ସାତ କଳା ଠାକୁର। ଏଇ ମୁଁ ଛୋଟିଆଟେ ହେଉଥିଲି, ରୋଡ କଡ଼ରେ ପଡ଼ିଥିଲି, ମତେ ସେଠୁ ଉଠେଇ ଆଣି ଖୁଆଇ ପିଆଇ ମଣିଷ କରିଛି, ଛୋଟରୁ ବଡ଼ କରିଛି। ଏ ବେଇମାନ, ତମେ ଦିଟାକ ମଣିଷ ନୁହଁ ବେ, ତମେ ତାର ସାବତ ଭଉଣୀ। ତମେ ଦିଟାକ ଉପରେ ଗାଡି ଚଢିବ, ତମେ ମରିବ ବେ, ତମେ ମରିବ ତମେ।
ସେମାନେ ହଉଛନ୍ତି ମୋ ଛାତିର କଲିଜା ବେ, ସେମାନେ ହଉଛନ୍ତି ଛାତିର କଲିଜା।
ଏ ଭାଇ, ସେମାନେ ମୋ ଆଗରେ ଟଲି ବାଲା କହିବେ, ମୁଁ କେମିତି ସହିବି?
ଆରେ ନାଇଁ ରେ ଭଜମନ, ତୁ ବୁଝୁନୁ କାହିଁ କହିଲୁ? ଆରେ ସେମାନେ ମୋ ସହିତ ଥଟ୍ଟା କରୁଛନ୍ତି ରେ। ଆରେ ସେମାନେ ସତରେ କହୁନାହାନ୍ତି। ଆରେ ସାଗର, ଆରେ କହିଦେ, କହିଦେ ଭଜମନକୁ, ଆରେ ବୁଝେଇ ଦେ। ମାନେ ମୋ ସହିତ ଥଟ୍ଟା ମଜା କରୁଛ। ଆରେ ସେ ନହେଲେ ଅବୁଝା ହବ, ଅଭିମାନ କରିବ ସିଏ। ଆଲୋ ଏ ହୁଣ୍ଡି, ଆଲୋ ସାଗରଟା ହୁଣ୍ଡାଟା, ଆଲୋ ତୁ ଟିକେ ବୁଝେଇ ଦେ ଭଜମନକୁ। ଆଲୋ ସେହାର ତାର ମୁଣ୍ଡ ଖରାପ ହେଇଗଲାଣି, ଆଲୋ ତୁ ଟିକେ ବୁଝେଇ ଦେ।
ଓହୋ!
ଏଇ, ଆବେ ଏତେ ବଡ଼ ତୁ କେମିତି ବୁଝିପାରିବୁ? ତୁ ହେଲୁ ଗୋଟେ ସାମାନ୍ୟ ଟଲିବାଲା ଆଉ ମୁଁ ହେଲି ଗୋଟେ ସରକାରୀ ଅଫିସର।
ତୁ ହଉଛୁ ସାମାନ୍ୟ ଟଲିବାଲା, ତୋ ମୋ ଭିତରେ ଆକାଶ ପାତାଳ ଫରକ। ଆଉ ତୁ ଗୋଟେ କଥା ସବୁବେଳେ ମନେ ରଖିଥିବୁ, ତୁ ଟଲିବାଲା ହେଇ ତୁ କେବେ ମତେ ଛୁଇଁବାକୁ ଚେଷ୍ଟା କରିବୁ। ଆଉ ହଁ, ତୋର ଯେତେବେଳେ କାମ ପଡ଼ିବ ସିଧା ମୋ ଅଫିସକୁ ଚାଲି ଆସିବୁ, ତତେ ନିଶ୍ଚୟ ମୁଁ ସାହାଯ୍ୟ କରିବି।
କଲେକ୍ଟର ସାହେବ, ଆଜି ଗୋଟେ ଗରିବ ଟଲିବାଲା ଆପଣଙ୍କୁ ଗୁହାରି ଜଣେଇବ। କଲେକ୍ଟର ସାହେବ, ଘରେ ମୁଁ ପଖାଳ ବାଢି ଦେଇକି ଆସିଛି, ମୋ ଭାଇ ଭଉଣୀକୁ ଭଲ ବୋଲି ବଡ଼ି ଚୁରା କରିଛି, ଶାଗ ବି ଭାଜିଛି। କଲେକ୍ଟର ସାହେବ, କଞ୍ଚା ଲଙ୍କା ବି ରଖିଛି। ଭାଇ ଭଉଣୀକୁ ନେବା ପାଇଁ ଆସିଛି କଲେକ୍ଟର ସାହେବ, ହେଲେ ମୋ ଭାଇ ଭଉଣୀ ଯିବାକୁ ରାଜି ହଉନାହାନ୍ତି। କଲେକ୍ଟର ସାହେବ, ଆପଣ ଟିକେ ସେମାନଙ୍କୁ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କଲେକ୍ଟର ସାହେବ।
ମିଷ୍ଟର ଏସପି, ଏଠି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଶୀଘ୍ର ଗାଡ଼ି ଭିତରକୁ ଆସ, ଗାଡ଼ି ଭିତରେ ଅଛି।
ମୁଁ ତମକୁ ଯିବାକୁ ଦେବିନି। ମୁଁ ଆପଣଙ୍କ ଗୋଡ଼ ଧରୁଛି କଲେକ୍ଟର ସାହେବ, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ମ୍ୟାଡାମ, ମ୍ୟାଡାମ।
ମିଷ୍ଟର ଏସପି,
ମୁଁ ଯିବାକୁ ଦେବିନି, ମୁଁ ଯିବାକୁ ଦେବିନି। କଥା ଦେଇଥିଲ ତମେ ଦି ଜଣ ଚାକିରି କଲା ପରେ ଘରକୁ ଫେରି ଆସିବ। କଣ ହେଲା? କଣ ହେଲା ସେ କଥା? ଆରେ ଶୁଣି ଯାଅ ରେ।
ଓହୋ, ତୋର ବେକାରିଆ କଥା ଶୁଣିବାକୁ ଆମେ ଏଠି ଠିଆ ହେଇନୁ। ମିଷ୍ଟର ଏସପି, ଚାଲନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଚାଲନ୍ତୁ।
ଆରେ ରହିଯା ରେ।
Inspector, inspector!
ଏ ଇନ୍ସପେକ୍ଟର, କାହାକୁ ଡାକିବା କିଛି ଦରକାର ନାହିଁ। ଇନ୍ସପେକ୍ଟର, କାହାକୁ କିଛି ଡାକିବା ଦରକାର ନାହିଁ।
ତଳେ ପଡୁଛି ପୋଲିସ ବାବୁ, ଆପଣ ଛାଡି ଦିଅନ୍ତୁ। ମୋ ଭାଇକି ନେଇ ମୁଁ ଏଠୁ ପଳେଇବି, ମୁଁ ପଳେଇବି ଏଠୁ। ଏ ଭାଇ, ଏ ଭାଇ, ଚାଲ ଚାଲ, ଏଠୁ ଆମେ ପଳେଇବା, ଚାଲ।
ମୋ ଭାଇ ଭଉଣୀକୁ ନେଲା ପର୍ଯ୍ୟନ୍ତ କୁଆଡ଼େ ଯିବିନି।
ଭାଇ ଚାଲ।
ଖାଲି ସେପଟେ ବସ୍ତିରେ ଲୋକ ଅନେଇକି ଅଛନ୍ତି। ମୋ ଭାଇ ଚାକିରି କଲା ପରେ ବସ୍ତିକି ଯିବେ। ମୁଁ ଜମାରୁ ଯିବିନି। ନାଇଁ, ମୁଁ ଯିବିନି। ମୁଁ ସାଗର ଶାମୁକାକୁ ନେଇକି ଯିବି। ସେମାନେ ନଗଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆବେ ଆରେ ଚଲ।
ଏ ଜଗାଇ, ତୋତେ ତ ବଞ୍ଚିବାର ନିୟମ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ହେ ଭଗବାନ, ଯୋଉ ଭାଇ ପାଇଁ ମୁଁ ଏ ଦେହରେ ବର୍ଦ୍ଦି ପିନ୍ଧିଛି, ସେଇ ପୋଷାକର ଅହଙ୍କାରରେ ମୁଁ ମୋ ଭାଇ ଉପରକୁ ହାତ ଉଠେଇ ପାରିଲି କେମିତି? ଏ ଶାମୁକା, ଆଲେ ପିଟ ମତେ।
ଏ ସାନ ଭାଇ, ଏ କଣ ଇଆଡ଼େ ସିଆଡ଼େ ଗପି ଯାଉଛୁ? ହଁ, କଣ ଗପି ଯାଉଛୁ ତୁ? ଏ ମୁଁ ପାରିବିନି।
ଆଲେ ପିଟ ମତେ।
ଏ ସାନ ଭାଇ, ଏ ମୁଁ ପାରିବିନି।
ଏ ଶାମୁକା, ପିଟ ମତେ।
ଏ ମୁଁ ପାରିବିନି। ଏ ସାନ ଭାଇ, ଏ ମୁଁ ତୋତେ ହାତ ଉଠେଇ ମାରି ପାରିବିନି, ମୁଁ ମାରି ପାରିବିନି।
ଆଲେ ମୁଁ କେମିତି ବଡ ଭାଇକୁ ଧକ୍କା ମାରି ପାରିଲି, ଠିକ ସେମିତି ତୁମର ପିଟ ପିଟ।
ଏ ନାଇଁ ସାନ, ଏ ସାନ ଭାଇ,
ଶାମୁକା, ପିଟ ମତେ। ଶାମୁକା, ପିଟ ମତେ କହୁଛି।
ଏ ସାନ ଭାଇ, ଏ ସାନ ଭଉଣୀ, ଏଇ ମାରିବି ତତେ କେମିତି?
ମୁଁ କେମିତି ବଡ ଭାଇ ଉପରକୁ ହାତ ଉଠେଇ ପାରିଲି?
ଏ ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତତେ ତୋ ଦି ଭାଇଙ୍କ ନିୟମ ଲୋ ଶାମୁକା।
ପାଣିରେ ଦେଖୁଛି ବାଘ ତଳେ କୁମ୍ଭୀର, କିଏ ଦବ ଖୋଳ ତାକୁ ନଈ ନା କୂଳ। ଓ ଦିବା ସ୍ୱପ୍ନ ଗୋଟେ ବୁଢ଼ିଆଣୀର ବସା, ଆଶା ନୁହେଁ ସେଠି ଥାଏ ବେଶୀ ନିରାଶା। କାହିଁକି ଜୀବନ ପଥର ଠିକଣା, ଯେ ଡାଳ ଧରୁଛି ଭାଗୁଛି ସେ ଡାଳ। ଆଖିର ଲୁହକୁ ଉଠେ ପିଜାରେ ବାବୁ।
ମଲ୍ଲିଲା ବୋଉ, ମଲ୍ଲି ବୋଉ, ମଲ୍ଲି।
ସମ୍ଭାଳ ସମ୍ଭାଳ, ସମ୍ଭାଳି ଯା।
ଏ ସମ୍ଭାଳି ମେ ଛେଡ଼ା କୁଟା କରିବି। ସମ୍ଭାଳି ଯା, ମୋର ଆଡେ କଣ ହେଇଯାଉଛି।
ମୋ ଧନ, ଆଉ କାନ୍ଦନି ଲୋ।
ମଲ୍ଲିଲା ବୋଉ।
ମୁଁ ଏବେ ମେଡିକାଲକୁ ଯିବା, ଖାଲି ମେଡିକାଲ ପର୍ଯ୍ୟନ୍ତ କାଠେଇ ଯା। ମୁଁ 112କୁ କଲ କରିଛି, ସିଏ ଆସି ପହଞ୍ଚିଯିବ।
112କୁ ତମେ ଫୋନ କରୁଛ, ସେ ପହଞ୍ଚିବ?
ହଁ ହଁ,
କେତେବେଳେ ପହଞ୍ଚିବ ବୋଉଲୋ, କେତେବେଳେ ପହଞ୍ଚିବ?
ମୋ ଜଗା ଭାଇକି ମୁଁ କହିଛି।
ହେ ରୁହ, କେତେବେଳେ ପହଞ୍ଚିବ?
ଏ ବର୍ତ୍ତମାନ ପହଞ୍ଚିବ।
ଆରେ ବାବା, ମୁଁ ଗାଁ ଦାଣ୍ଡରେ କେମିତି ବାଟ ଚାଲିବି ତମେ କହିଲ? ଏ ଗାଁ ଲୋକ ଯେତେବେଳେ ଜାଣିବେ ମୁଁ ବାହା ନ ହେଇକି ମା ହେଇଛି, ଏ ଗାଁ ଦାଣ୍ଡରେ ବାଟ ଚାଲି ପାରିବି ମୁଣ୍ଡ ଟେକି?
ହଁ, କାଇଁ
ଇଏ ଗାଁ ମାଇକିନା ମତେ ରଖେଇ ବସେଇ ଦେବେ ଲୋ ବୋଉଲୋ, ମୁଁ କଣ କରିବି?
ରଖେଇ ଦବନି? ନାଇଁ, ହଉ ଏଇଠି ଶୁଣୁ, ଆଉ କାନ୍ଦନି ମୋ ଧନ ଲୋ, ମୋ ସୁନା, ମୋ ସମ୍ପତ୍ତି, କାନ୍ଦନି।
ହେଇ, ମୁଁ ଆଉ ସମ୍ଭାଳି ପାରୁନି। ଏ ଶୁଣୁନ,
ମୁଁ ମୋ ଜଗା ଭାଇକି କହିଛି, ସିଏ ଆମର ବାହାଘର କରିଦବ।
ହଁ, ତମ ଜଗା ଭାଇ ବାହା କରିଦବ?
ହଁ, ସେ
କେବେ ବାହା କରିବ? ମୁଁ ମଲା ପରେ? ବୋଉ ମଲି ମୁଁ ଆଉ ମୋ କଥା ମଲି ଲୋ ବୋଉ ମଲି।
ମାଉସୀ ମା ମନ୍ଦିର ଯିବା, ସିନ୍ଦୁର ଲଗେଇଦବା, ବାହା ହେଇଯିବା। ସମ୍ଭାଳି ଯା, ସମ୍ଭାଳି ଯା, ସମ୍ଭାଳି ଯା।
ସୀତେ, ସୀତେ, କାହିଁ ପାଇଁ ତୁମ୍ଭେ କରୁଛ କ୍ରନ୍ଦନ? ମୁଁ ଲଙ୍କପତି ରାବଣ, ମୋ ଅଶୋକ ବାଟିକାରେ ତୁମର କି ହୋଇଲା ପ୍ରୋବ୍ଲେମ?
ଏ ଧନ, ସଂକୀର୍ତ୍ତନ ଭାଇନା ଆସିଗଲେ,
ଧନ ଆସିଲେ ସଂକୀର୍ତ୍ତନ ଏ କଥା ହେଇନି ଯଦି ଜାଣିବେ, ଅନେଇଲ ସଂକୀର୍ତ୍ତନ ଭାଇ ମୋ ଗିନି ବଜେଇ ଦେବେ, ଗିନି ବଜେଇ ଦେବେ।
ଗିନି ବଜେଇ ଦେବେ।
ମୁଁ କଣ କରିବି?
ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ସେ କଥା ବୁଝିବି।
କଣ କୁହ? ତମେ ବୁଝିବ?
ହଁ ହଁ, ମୁଁ ବୁଝିବି,
ସତ କହୁଛ?
କିଏ
ବୁଝିବ ତ?
ମୁଁ ବୁଝିବି।
ପାପିଷ୍ଠ ମୋ ସ୍ୱର୍ଣ୍ଣମୟୀ ଲଙ୍କାରେ ପଶି ଜାନକୀ ଆଖିରେ ଦେଇଅଛି ଲୁହ। ଦୈତ୍ୟଗଣ, ଧରି ଆଣ ସେଇ ଦୁରାତ୍ମକୁ। ଆରେ ହେ, ଏଠି ତ କେହି ନାହାନ୍ତି, ମୁଁ ଚୁଛାଟାରେ ରାବଣ ଡାଇଲଗ ଘୋଷୁଛି।
ସମ୍ଭାଳି
ଯାଇ ଦେଖେ ସେଠି କିଏ ସେ କାନ୍ଦୁଛି।
ବାଗେଇଛି, ବାଗେଇଛି। ଧଡ଼େଇବା, ଧଡ଼େଇବା।
କିଏ ତୁମେ ନାରୀ, କାହିଁକି କରୁଛ କ୍ରନ୍ଦନ?
ମରିଗଲି, ଆଉ କଣ ଅଛି କି? ମରି ତ ଗଲିଣି, ଆଉ କଣଟା ଅଛି? ମଲି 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 ଲୋ ବୋଉ।
ଏ ଗିନି, ଏ ଗିନି, ତମେ
ଅ ମୁଁ
ତମର କଣ ହେଇଛି?
ବୋଉ, ଆଉ କଣ ଅଛି? ଆଗକୁ ଆସୁନ, ପଛ ବାଟେ କଣଟା ଦେଖୁଛ? ଆଗକୁ ଆସ। ଆ ବୋଉ ମଲି ଲୋ ବୋଉ, ମଲି। ମୋ ପେଟ, ମୋ ପେଟ ଲୋ ମୋ ବୋଉ, ମୋ ପେଟ,
ତମ ପେଟ କଣ ହଉଛି?
ମୋ ପେଟ
ତମ ପେଟ କାହିଁ କେଞ୍ଚୁଛି?
କେଞ୍ଚି କେଞ୍ଚି ଆଉ ୟା ଅବସ୍ଥା ରଖିଛି।
ଦେଖି।
ବାଜିଲା, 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 ମାଇଲା ଲୋ, ମାଇଲା ଲୋ, ମାରୁଛି
ମାରୁଛି ତ, ମାରୁଛି ମାରୁଛି ମାରୁଛି।
ଏ 4 ମାସ ତଳେ ତ ତମ ପେଟ ଏମିତି ନଥିଲା,
ନା।
4 ମାସ ପରେ ତମର ଏଡେ ବଡ ଅଂଶ ହେଲା କେମିତି?
ଏ ଗୋସେଇ, ତମେ କଣ ଜାଣିପାରୁନ ସେ ପେଟ ଭିତରେ ପିଲା ଅଛି?
ହଁ ହଁ,
ପିଲା
ଆରେ ଭଜିଆ, କଣ କହିଲୁ?
ଠିକ
ଆରେ ତା ପେଟରେ ପୁଣି ପିଲା?
ପିଲା।
ଆରେ 4 ମାସ ହେଲା ଡଲ ସିଜିନରେ ମୁଁ ବାହାରକୁ କାମ କରିବାକୁ ପଳେଇଥିଲି। ଆରେ ମୋ ବିନା ଆବସେଣ୍ଟରେ ପୁଣି ତା ପେଟ ଫୁଲ ହେଲା କେମିତି?
କେମିତି?
ଆରେ ଭଜିଆ, ସତ କହିଲୁ, ଏ କାମ କାହାର?
ହଁ,
ତମର ଏ କାମଟା ତମର,
କଣ କହିଲ?
ତମର ପରା କହିଲି,
କଣ କହିଲ ତମେ?
ସେଇଟା ତମର। ମନ ପକେଇଲ, ମନ ପକାଅ। ଆଜି ଠିକ 9 ମାସ ତଳେ, ଆଜି ଠିକ 9 ମାସ ତଳେ ତମେ ଯୋଉ ମୋ ସହିତ ଡାରେ ନାରେ କରିଥିଲ, ଇଏ ହେଲା ତାରି ଫଳ।
ନାରେ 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 ହେଇଥିଲ
ଏ ସେଇଦିନ ଏ ଛୁଆଟା ପାଟିରେ ଅଛି ମୋର।
ଫଳ।
9 ମାସ ତଳେ ତମ ଇଜ୍ଜତ ନେଇଥିଲି?
ନେଇଥିଲ,
କାଇଁ ମୋର ତ କିଛି ମନେ ପଡୁନି।
ଆସ୍କା ଫଟି ମାରି ଦେଇଛ।
ଗୋସାଇ, ତମେ ଏତେ ବଡ ଶୈତାନ, ଶେଷରେ ଗୋଟେ କୁଆରୀ କନ୍ୟାର ଇଜ୍ଜତ ନେଇ ତାକୁ ମା ସଜେଇ ଦେଲ।
ହଁ,
ମୁଁ ତତେ ହାତ ଯୋଡୁଛି ରେ ଭଜିଆ, ମୁଁ ତ ସେମିତି କିଛି କରିନି, ମତେ ବଦନାମି କରନି ରେ ଭାଇନା ଲୋକ, ମୁଁ ବ୍ରାହ୍ମଣିଆ ଲୋକ, ମତେ ବଦନାମି କର।
ଆଉ ଯୋଡ଼େ ନା, ଯୋଡ଼େ ନା। ଗିନି ମୋ ଧନ,
ଓ
ଚାଲ ରଞ୍ଜିତ ସାରଙ୍କୁ କହି ଗୋଟେ ଏଫଆଇଆର ଲେଖିବା, ଥାନାରେ ଦବା, ଏ ଗୋସେଇ କି ନାମ ଦବା।
ହଁ, ହଉ ଚାଲ ଚାଲ ଚାଲ।
ଚାଲ।
ଆରେ ମତେ ବିଶ୍ୱାସ କର ରେ, କଣ କଲେ ତମର ବିଶ୍ୱାସ ହବ କହ?
ବିଶ୍ୱାସ, ତମ ପରି ଗୋଟେ ବିଶ୍ୱାସଘାତକକୁ ମୁଁ ବିଶ୍ୱାସ କରିବି?
ହଁ,
ନନସେନ୍ସ।
ହଉ ରୁହ।
ଆରେ କଣ କଲେ ତମର ବିଶ୍ୱାସ ହବ କହ?
ଏ ଶୁଣ, ମୁଁ କହିଦଉଛି। ମୁଁ କଣ କହୁଛି କି, ବେଶୀ ନାହିଁ, ଟଙ୍କା 50-60 ହଜାର ଟଙ୍କା ଆମକୁ ଦେଇଦିଅ, ମୁଁ ମେଡିକାଲ ଯାଇକି ଆକୁ ଖଲାସ କରିଦେଇଛି।
ଖଲାସ, ଖଲାସ।
50,000 ଟଙ୍କା?
ହଁ।
ଚେତା ବୁଡ଼ିଗଲା ନା?
ଗୋସାଇଁ, ଟଙ୍କା ଦବ ନା ଥାନାକୁ ଯିବ?
ଆଉ କଣ ହେଲା? ଯିବୁ।
ଯିବୁ?
ଯିବୁଟି?
ଭାତ ଡାଲମା ଖାଇବୁ, ରୁଟି ପୋଡା ରୁଟି ଖାଇବୁ।
ବାହାର କର।
ବାହାର କର।
କଥାରେ ଅଛି, ଦୁଃଖେ ଅର୍ଜିତ ଯେତେ ଧନ, ସୁଖରେ ନାହିଁ ପ୍ରୟୋଜନ।
ହଁ,
ହଁ, ପେଟକୁ ମାରି ଭୋକ ଉପାସରେ ଯାହା ରଖିଥିଲି, ଶଳା ଗିନି ପେଟରେ ଗଲା।
ମତେ ଜଣା ପଡୁଛି ଭାଉଜକୁ କ୍ରିମ ପାଉଡର ବି ଦେଇନଥିବ ତମେ।
ଦିଅ, ଦିଅ।
ଦଉଛି, ଦଉଛି, ଦଉଛି।
ସେତକ ବି ସଞ୍ଚିକି ରଖିଥବ।
ଦିଅ, ଦିଅ, ଦିଅ।
ବାହାର କର, ବାହାର କର।
ଦିଅ ଗାନ୍ଧୀ ନୋଟ।
2000।
ଏ ବୋପା ମା, ମୁଁ ଦେଖିନଥିଲି।
ହଁ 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 ହଁ, ଦିଅ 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 ଦିଅ। ହଁ ହଁ, ପାଇଗଲି ତ, ପାଇଗଲି, ପାଇଗଲି ମୁଁ।
ଏଥରକ ମୁଁ ବୁଝିଗଲି ଭାଇନା।
ରଖିଦିଅ, ଦେଖିଦେବେ ଗାଁ ଲୋକ।
ଏ ନାଚ ପାଟି କେବେ ହେଲେ କରିବନି କି ଏ ଭଳିଆ କିଳାଙ୍କୁ ଗୋଟିଏ ଗୋଟିଏ ଡାକିବନି।
ନା ନା ନା, ଡାକିବନି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି ତୁମେ ତୁମେ ତୁମେ।
ଆଉ କଣ ଅଛି କି? ଆଉ କିଛି ଅଛି? ମୋ ପଇସା ମୁଁ ପାଇଗଲି। ଏଇ ବାଟଟା ସିଧା ପଡିଛି, ସିଧା ସିଧା ଯାଅ।
ଏଥରକ ମୁଁ ବୁଝିଗଲି।
କଣଟା ବୁଝିଲ?
ଆଉ ଏ ଦୁନିଆରେ କାହାରି କି ହେଲେ ବିଶ୍ୱାସ ନାହିଁ।
ଓହୋ,
ଏଥର ମୁଁ ଚାଲିଲି ବୃନ୍ଦାବନ ବାବାଜୀ ହବା ପାଇଁ।
ଆଚ୍ଛା।
ଯ ଯ ଯ ଯ।
ଥାଉ ଥାଉ ଥାଉ, ଆଉ ଆମର ବଇଁଶୀ କଣ ହବ? ବଇଁଶୀ ବାଟରେ ପଳେଇଗଲା। ଏଇଠି ଟଙ୍କାଟା ଆଗ ଧଇଲ।
ଓ ବୋପା।
ଏ ତମେ ଏତେ ତରତର କଲ, ମୁଁ ଦେଖୁନ ଓଲଟା ଶାଢୀ ପିନ୍ଧିକି ପଳେଇ ଆଇଛି। ରୁହ ରୁହ ରୁହ।
କାମ ଚଳିଗଲା।
ଏ ରୁହ, ମାଗ କପଡ଼ାଟା ଖୋଲି ସାରେ। ଏ ଏତେ ନାଟକ କରିବାକୁ ପଡୁଛେ ପଇସା ପାଇଁ, କୁହନି।
ବୋପା ମା।
ହେ, ଆଉ ନା ପଇସା ନ ଦେବେନି ପରା, ନହେଲେ ଅନେଇଲ ସକାଳୁ ପୁଣି ମୋର କାଟିଦେବେ। ରୁହ, ରୁହ ଟିକେ ରୁହ।
ଟୁଲୁ ଭାଇ ନବୁ କି? ଟୁଲୁ ଭାଇ ନବୁ?
ଆ ରହୁନ ଟିକେ, ଏମିତି କହୁଛ? ରୁହ, ବାହାରୁନି। ଧର ଏଇଟାକୁ ଧର। ଦେଖିଲ, ତମରି ପାଇଁ ମତେ କେତେ କଷ୍ଟ କରିବାକୁ ପଡୁଛି କହିଲ? ଏଇଟାକୁ ଭିଡ ପେଟରେ।
ରଖିତ, ତମେ ହଉଛ ଘରର ଲକ୍ଷ୍ମୀ ତ।
ହଁ।
ତମ ପାଖରେ ଥାଉ।
ଏଇଠି।
ମୁଁ କାହିଁ ନେବି?
ଏଇଠି।
ହଁ ଲୋ।
ତମେ ତ ଜାଣିଛ ମୁଁ ତମ ଲକ୍ଷ୍ମୀ, ତମେ ମୋ କଣ?
କାନ୍ତ।
ନାରାୟଣ ହେ, କିଛି ଜାଣିଲନି ତମେ।
ସାଂସ୍କ୍ରିଟ ଜ୍ଞାନ ହେଇନି ତ।
ସେତକ ହେଇନି। ଏଇଠି ପଇସା ମିଳିଗଲା। ଆଗ ଯିବା ମନ୍ଦିରରେ ବାହା ହବା, ହେଲା? ବହେ ଖଣ୍ଡେ ଖର୍ଚ୍ଚ କରିବା, ତାପରେ ଯାଇକି ଯୋଉ କଥା ହେଲା। ଯିବା ଏଥର?
ଯିବା।
ଏଇଠି ଧନ, ଏଥର ତ ପୁରା କନ କନ। ଚାଲ।